Welcome to my channel and welcome to my new vlog. ଏଇଟା ଦେଖୁଥିବେ, ଏଇଟା ହେଉଛି କାଜଲ। ଆଉ ଆମେ ଦୁଇ ଜଣ ଏବେ ବାହାରିଛୁ, ଯିବୁ ତରଙ୍ଗ ପରିବାର ଆୱାର୍ଡ଼। ମୁଁ କହିଥାନ୍ତି ମହାମୁକାବିଲା। ତ ତରଙ୍ଗ ପରିବାର ଆୱାର୍ଡ଼କୁ ଯିବୁ। ଆଉ ଆମର ଲେଟ୍ ହେଇଗଲାଣି, ମୋତେ ଘନ ଘନ ଫୋନ୍ ଆସିଲାଣି। ଲେଟ୍
ମିଛ ଉପରେ ମିଛ ଆମେ କହୁଛୁ, ଏଇ ବାଟରେ ପହଞ୍ଚିଲୁ।
ଏଇଠି ପହଞ୍ଚିଲୁ, ଏଇଟା ହେଇଗଲା। ଏମିତି କହି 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 ବାହାରୁଛୁ। ମୁଁ ଟିକେ ବ୍ୟାଗ୍ ଜିନିଷ ରଖିଦିଏ, ବାସ୍ ଯିବାର ଅଛି। ଆଉ ଆମର ଆଜି ପରଫର୍ମାନ୍ସ ଅଛି, ଯେମିତିକି କାଜଲ ବି ଆମରି ସହିତ ହିଁ ଆମରି ଗ୍ରୁପରେ ନାଚୁଛି। ତ ଆମେ ଦୁଇ ଜଣ ଏକା ସାଙ୍ଗରେ ବାହାରୁଛୁ ସେଇଥିପାଇଁ। ସୋ ଡେରି ନକରି ଚାଲ ଦେଖିବା ଆମର ମହାମୁକାବିଲା, ମହାମୁକାବିଲା ନାହିଁ, ସରି, ଆମ ଆୱାର୍ଡ଼ ଶୋରେ କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି, କେତେ ମଜା ହେଉଛି। So let's go. So ଆମେ ଆସି ପହଞ୍ଚିଗଲୁ ତରଙ୍ଗ ସାରୁଅ ଷ୍ଟୁଡ଼ିଓରେ। ତ ଆମେ ଏଇନା ଯିବା ପରିବାର ଆୱାର୍ଡ଼ ପାଇଁକି ଆମର।
ଭାରି ଏକ୍ସାଇଟେଡ୍। ଏକ୍ସାଇଟେଡ୍।
ଆଉ କାହିଁକି, ଆଉ ଏଥିପାଇଁ କି ବହୁତ ଏକ୍ସାଇଟେଡ୍ ଲାଗୁଛି, ଆମେ ଲେଟ୍ରେ ଯାଉଛୁ ନା ମଜା। ଏଇଟା ଆକ୍ଚୁଆଲି ଆମେ ଟାଇମଲି ହିଁ ପହଞ୍ଚିଯିବା। ଯେତେବେଳେ ସମସ୍ତେ ରେଡି ହେଇସାରିଥିବେ, ଆମେ ଯିବା, ରେଡି ହବା, ଡ୍ରେସ୍ ପିନ୍ଧିବା, ନାଚିବା। ମାନେ ସେଇଟା ମାନେ କ'ଣ କହିଲେ, ମୋର ଟିକେ ଗୋଟେ ପେସେନ୍ସ ଲେଭେଲଟା ବହୁତ କମ୍, ସେଇଥିପାଇଁ ମୁଁ ଟିକେ ବସିବାକୁ ବେଶୀ ପସନ୍ଦ କରେନି। ଏଇଟା ଗୋଟେ ଜିନିଷ ମୋର ଗୋଟେ ଖରାପ ଆଦତ। ଆଉ ଆମେ ପହଞ୍ଚିଗଲୁ। ଦେଖ କେତେ ସୁନ୍ଦର ସଜେଇଛନ୍ତି।
ବଢିଆ ଦେଖାଯାଉଛି।
ଏଇ ଲିଚୁ ପକେଇ ଲାଇଟ୍ ବଢିଆ ଲଗେଇ କରିଛନ୍ତି। ତାପରକୁ ଭିତରକୁ ଆମେ ଯିବା, ଦେଖିବା ଆମର କ'ଣ ଚାଲିଛି। ବାକି ଭଲ ଲାଗୁଛି, ଏକ୍ସାଇଟମେଣ୍ଟ ଲେଭେଲଟା ପୁରା ପାର ହେଇସାରିଲାଣି। ଯାଇକି ଏଇନା ସମସ୍ତଙ୍କୁ ଦେଖିବା, ସମସ୍ତେ ପୁରା ରେଡି ହେଇକି ଆସିଥିବେ, ଆମେ ୱିଦାଉଟ୍ ରେଡି ଆମେ ଟାଇମରେ ଆସୁଛେ, ହଁ।
ଆମେ କିନ୍ତୁ ଠିକ ଟାଇମରେ ଆସିଲୁ ନା?
ଇଭିନିଂ ହେଇଗଲାଣି, ପୁରା ଥଣ୍ଡା ଥଣ୍ଡା ପାଗ, ମାହୋଲଟା ବଢିଆ।
ଚାଲନ୍ତୁ, ଆଜି କଣ ହଉଛି।
କଣ ହଉଛି ଦେଖିବା। I'm too excited. ମୁଁ ଆସି ପହଞ୍ଚିଗଲି। କଣ ଟିପିରେ? ଆରେ ଅନୁଷ୍କା ରେଡି ହେଇସାରିଲଣି?
ନାଇଁ, ବେଶ ନେଇଛି।
ବେଶ ରେଡି। ଏଇଠି ମୁକ୍ତି। ଚାଲ ଆମେ ମେକଅପ୍ ନବା, ଆଉ କିଛି କାମ ନାହିଁ। ସମସ୍ତେ ନେଇ ସାରନ୍ତୁ, ସମସ୍ତେ ନେଲେ।
ସୁନ୍ଦର, କାଇଁ ମେକଅପ୍ ନବ?
ମୋର ଚା ଟିକେ ଆସି ପହଞ୍ଚିଗଲା। ଏଇଠି ରକି, ମୁରଲି, ତୃଷ୍ଣା, ତା ସହିତ ଲୋପିତା ମ୍ୟାଡ଼ାମ, ଭାଉଜ।
ଭାଉଜ ଆଉ ମ୍ୟାଡ଼ାମ ମ୍ୟାଡ଼ାମ ନାହିଁ।
Because she is Abhijit होने वाली बीबी, अभी फियांसे है। ଦେଖିବା ସାରୁଅର ଚା କେମିତି ଲାଗୁଛି। ଦିଟା କ୍ଷୀରରେ ବୋଧେ ସମସ୍ତଙ୍କ ପାଇଁ କରିଛନ୍ତି।
ବାସ୍।
ସୋ ଏଇଠି ମୁଁ ଆସି ପହଞ୍ଚିଲା ପରେ ସୁଟିଂରେ ଦେଖିପାରୁଥିବେ, ମୋ ମେକଅପ୍ ନେଇକି ଜବାନୀ ଜାନେମନ ହସିନ ଦିଲରୁବା ସଙ୍ଗରେ ପରଫର୍ମାନ୍ସ କରୁଛି। ତ ତାର ଏଇଟା ଥିଲା କଷ୍ଟ୍ୟୁମ୍ ଆଣ୍ଡ ମୋ ହେୟାର ଷ୍ଟାଇଲ୍ ଏଠି ବନା ଚାଲିଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ପରଫର୍ମାନ୍ସ ପାଇଁ। ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ।
ଏଇଠି ଫଟୋଗ୍ରାଫର କେମିତି ଫଟୋ ଉଠଉଛି ପୋଜ ମାରିକି। ଆଉ ପଳେଇବା।
ବହୁତ ଲାଇଟ୍ ଗ୍ରୀନ୍ ଗ୍ରୀନ୍ ପଡୁଛି।
ଏଇଠି ଭଲ ଆସୁନି, ଦେଖା।
ମୁହଁ ତ ଦେଖାଯିବନି, ଆଉ କଣ।
ଇଆଡ଼େ ଇଆଡ଼େ। ଏଇଟା ହଉଛି ଆମର ଅତୁଟ ବନ୍ଧନର ପରିବାର। ମୁହଁ ଦେଖ। ଆଉ ଆମେ ଟିପିରେ କଲୁ, ବହୁତ ମଜା ମସ୍ତି। କେମିତି ଲାଗିଲା ଅପା? ଫାଷ୍ଟ ଟୁ ଲାଷ୍ଟ ଯାଏ ତତେ କେମିତି ଲାଗିଲା?
ମତେ ବହୁତ, ମତେ ସବୁଠୁ ବେଶୀ ମଜା ଲାଗିଛି।
ଗଲଗଲେ ଲାଗେ।
କଣ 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 ଲାଗେ?
ଗଲଗଲେ ଲାଗେ କଣ?
ସଲସଲ ଲାଗେ ବେ।
इसको କୁଣ୍ଡେଇ ହେଲାଣି।
କୁଣ୍ଡେଇ ହେଲାଣି।
Sorry, it's a funny vlog. ତାକୁ ଆମ ଟିପିର ଫନି ହିସାବରେ ହିଁ ନେବେ, ଆଉ କିଛି କହିପାରିବିନି। ଆରେ ରାଧିକା, ଆସ। ମତେ ଗୋଟେ ତମେ ଏତେ ବଡ ଆୱାର୍ଡ ଦେଇ ଦେଇଛ। ରାଧିକା, you are looking like a servant.
Thank you.
ତାକୁ କିନ୍ତୁ ସବୁ ଶୋଚୁଛନ୍ତି। ମତେ ଚାକରାଣୀ କହିଛି ରାଧିକା। କୁଆଡେ ଗଲା ସିଏ ପୋଡା? ମୁଇଁ ତାକୁ ବାଡେଇବି ମୁଁ।
ସମସ୍ତେ ଖୁସି, ମୁଁ ରୁବିକୁ ଚାକରାଣୀ ବୋଲି କହିଛି।
ଆଚ୍ଛା, ସେ ଆସିବ ନା ନାହିଁ ବେଟା?
ଆମର
ଆଉ ଗୋଟେ କାଜଲ ମିସିଂ ଅଛି, ସେ ଶାଢ଼ୀ ଫାଢ଼ୀ ଚେଞ୍ଜ କରୁଛି। ଏଇଟା ମୋର ଆଉ ଗୋଟେ ଗେଟଅପ୍ ନାଚ ପରେ। ଆଉ କ'ଣ କରିବି, କହିଲେ ସିନା।
ଦିଟା ଶାଢ଼ୀ ଆଣିଥିଲ?
କୁଆଡ଼େ ଗଲା ଆମ ଶୋ ଷ୍ଟପରଟା? ଇଏ ନୁହଁ କାଜଲ। ଆଚ୍ଛା, ଶୋ ଷ୍ଟପର ଆସିଲ, ଚାଲ। ତମ ପାଇଁ ଆମେ ଦେଢ଼ ଘଣ୍ଟା ଠିଆ ହେଲୁଣି, ବୁଝିଲ? ଏଇଟା ହଉଛି ଆମର
ढंग से मेकअप
And I'm the most, I'm a bulla and I'm the most sexy man in this event.
ନିଜକୁ ମନକୁ ମନକୁ କିଏ ତାରିଫ କରେ, ସେଟା ହଉଛି
ମୋ ଦିଦି
ଓ, ଆମକୁ ଡ୍ୟାନ୍ସ ଶିଖାରେ, ଆମେ ନାଚିବା।
ମୋ ସିରିଏଲରେ ମୋର ସବୁ ମାଲ ବୟ। କେତେଟା ମୋର ସବୁ ମାଲ। ମୋର ହେଲା
ମୁଁ ହଉଛି ଦୀପୁର ଓନ୍ଲି ଭଉଣୀ, ଯିଏକି ତା ଜୀବନ ସାରା ଭଉଣୀ ହିଁ ହେଇକି ରହିବେ। ମୁଁ ଆକ୍ଚୁଆଲି ସତରେ ଦୀପୁର ଭଉଣୀରେ ହିଁ ସୁନ୍ଦର ଦେଖାଯାଏ। ମୁଁ ଦୀପୁର ଭଉଣୀ ପାଇଁ ହିଁ ସୁନ୍ଦର ଦେଖାଯାଏ, ହଁ ନା?
ବିଲକୁଲ, ମୋ ଭଉଣୀ ତ ହେଇପାରିବେନି ନା ସେ।
ହଁ, ଏ ମୋଠୁ ବହୁତ ସାନ, ମାନେ ଛୁଆଟା। ହଁ, ତୋ ଭଉଣୀ ବି ବଡ଼ ଭଉଣୀ, ମା ସମାନ।
ମା ସମାନ।
ଆଉ ଇଏ ହଉଛି ଆମ ଦୀପୁର
ଦୀପୁର
ୱାଇଫ।
ହେବାକୁ ଯାଉ।
ହେବାକୁ ଯାଉଥିବା। ଆରେ, ଆମେ ରିଭିଲ୍ କରୁଛେ? ନା ନା ନା।
ଦେଖିବା କିଏ ବାହା ହବ, ମୁଁ ବାହା ହେବି କି ଆଉ।
ଆରେ, ତୁ ଆଇଲୁ ଏଠିକି? ତୁ ନାଇଁ ବେ, କାଜଲ।
ସେ ନ ଆସନ୍ତୁ, ମୁଁ ତ ଏମିତି ମଝିକି ପଳେଇ ଆସିବି ଆଉ।
ତୋର ଆ ମଧ୍ୟରୁ କୋଉଟା?
ମୋର ତିନିଟାକ ଯୋଉ ପ୍ରେମ।
मेरे को छोड़ के।
ନାଇଁ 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 ନାଇଁ।
ଆ ମଧ୍ୟରୁ କୋଉଟା?
ଦେଖିବା ଦେଖିବା ଦେଖିବା, ଶୋରୁ ପଳେଇ।
ଦେଖିବା ପାଇଁ କନ କନ।
ଶୋରୁ ପଳେଇ।
ନାଚିବ ସବୁ? What you guys will perform like? କଣ ନାଚିବ ସବୁ?
क्या हो रहा है सब? क्या हो रहा है?
मैं ये करूंगा।
मैं पूछ रही हूँ, क्या हो क्या रहा है?
कैसा? ରକି କଣ କରିବ?
हो क्या रहा है?
कैसे करोगे ଦୀପୁ? ନା ନା, ଦୀପୁ ନାହିଁ। କଣ କେମିତି କରିବୁ? ତୁ ସେ ହାରଟାକୁ କାହିଁ ପିନ୍ଧିକି ଆସିଲୁ ଯଦି କାନର ପିନ୍ଧିଲୁ?
ଆମେ ଯଦି ସବୁ ଏଇ କଲର ହିଁ ପିନ୍ଧୁଥିଲେ, ତାହେଲେ ସବୁ ଏଇ କଲର ଅଲମୋଷ୍ଟ है ନା?
ମୁଁ ତ ଜାଣି ବି ନଥିଲି ନା, ମୁଁ ହିଁ ଗୋଟେ ଏପଟେ।
फिर भी थोड़ा सा है, थोड़ा सा है।
थोड़ा सा है मेरा इधर, ये गोल्डन वाला। नहीं ତ ସମସ୍ତେ ଆମର ସେଇ କଲର ଅଛନ୍ତି ପ୍ରାୟ। ଆରେ ୟାର, ଆମେ ସବୁ ଗୋଲ୍ଡେନ ହେଇଯାଇଛୁ। ରକି ଖାଲି ଗୋଟେ ଗୋଲ୍ଡେନ ବ୍ଲେଜର ଦରକାର ଥିଲା। ହଁ, ଦବଙ୍ଗ ଆୱାର୍ଡ ମିଳିଛି, ମୁଁ ଜାଣିନଥିଲି ସତରେ। ଅପା, କଂଗ୍ରାଚୁଲେସନ।
ଜାଣିନଥିଲି।
ତମେ ଜାଣିନଥିଲ?
ନା, ମୁଁ ଲିଟରାଲି ଜାଣିନି। ମୁଁ ନହେଲେ ଆଗୁ ଆସି କଂଗ୍ରାଚୁଲେସନ। ମୁଁ ହିଁ ଜାଣିନି। ଅପାଙ୍କୁ ଦବଙ୍ଗ ଆୱାର୍ଡ ମିଳିଛି।
हमने हम लोग पूरा ग्रुप पे जाएंगे।
वो बोल रहा, देखो, हम लोग को बताएगा वो क्या कर रहे हैं।
उनके
परफॉर्मेंस नहीं है। अच्छा, ठीक है, देखो।
क्या बोलो, क्या कर रहे हैं, क्या कर रहे हैं?
नहीं, मैं क्या कह रहा था, हम लोग ऐसे जाएंगे, आप ऐसे फ्रंट में ही हम ऐसे डिवाइड होंगे।
ଆମେ ବହୁତ କଷ୍ଟରେ
सब पीछे से एकदम लाइन में
बीच में नहीं, ऐसे बीच में ऐसे अलग।
ଆଉ ଡାନ୍ସ ପରେ ଆମର ଆସିଗଲା ଡିନର। ଆମେ ଡିନର କରିବା ନା କାଜଲ ଆଉ ହିରୋଇନ ଆସ। ନମସ୍କାର। ଖାଇସାରିଲୁଣି? ଇଏ ଆଉ ଗୋଟେ କ'ଣ?
କାକୁଡ଼ି, ଟମାଟୋ, ପିଆଜ।
ଆଉ ମାଟିରେ ମିଶିଯିବ କୋଉଦିନ ଖାଇବା ନ ଖାଇକି। ହଁ, ଚାଲ ଖାଇବା। ମୁଁ ଆଣିଦେଇଛି କ'ଣ? ରୁମାଲି ରୁଟି, କୋବି, ଆଉ ଏଇଟା ମସରୁମ୍, ଏଇଟା ପନିର, ଏଇଟା ହେଉଛି ଚିକେନ।
ଏବେ ବ୍ଲଗ୍ ବନ୍ଦ କରିଦେଲା।
ଓ ମାଇ ଗଡ୍।
The next morning.
Show ଏବେ ତ ବାହାରି ସାରିଲେଣି ରେଡ଼ି ହେଇକି। ଆମେ ଯାଉଛୁ ନରାଜ, ଟିକେ ଆଳୁ ପରଟା ଖାଇବୁ, ଆମ ଫେଭରେଟ୍ ସ୍ପଟ୍ରେ ଚା ପିଇବୁ। ତାପରେ ଆସିଲେ ମୁଁ ପୁଣି ରେଡ଼ି ହେଇକି ସୁଟିଂ ସାଇଟ୍ ବାହାରିବି। ଜୀବନରେ ମୋର ଆଉ କିଛି ନାହିଁ, କାମ ଫାମ, ସୁଟିଂ ଯିବି, ଘରକୁ ଆସିବି, ଶୋଇବି, ପୁଣି ଖାଇବି ପିଇବି, ଘରକୁ ଯାଇକି ସୁଟିଂ ଯିବି। But yes, it's a very, ମାନେ ମୋ ପାଇଁକି ବହୁତ ଗୁଡ୍ ଥିଙ୍ଗ, because କି ମୁଁ ମୋ ନିଜକୁ ବିଜି ରଖୁଛି ଲାଇଫ୍ରେ। କାହିଁକି ବିଜି ନ ରହିଲେ ଆପଣ ଜାଣିଛନ୍ତି, खाली दिमाग शैतान का घर। तो वो वाला सीन मैं मेरे साथ नहीं करना चाहती हूँ। इसलिए अपने आप को खुश रखो, बिजी रखो, लाइफ में आगे बढ़ोगे। ତ ଏବେ ଚାଲ ଯିବା, ଚାଲ ବ୍ରେକଫାଷ୍ଟ କରିକି ଆସିବା। ଆଉ ଜାଙ୍କଲିନ୍ ଅରବିନ୍ଦ ଯାଇଛନ୍ତି, ମାମାର କ'ଣ ବ୍ଲଡ଼ ଟେଷ୍ଟ ହେବ ବୋଲି ସେ ତାଙ୍କର ସେପଟେ ବାହାରି ଯାଇଛନ୍ତି। ଆମେ ଦୁଇ ଜଣ ଏପଟେ ଚାଲୁ। So let's go. Vlog ମାଧ୍ୟମରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ସ୍ୱାତିର ଚ୍ୟାନେଲରେ ନୂଆ ଭ୍ଲଗ୍ ଆସିବ ଆଉ ଆପଣମାନେ ଦେଖିବେ।
ମତେ ଲାଜ ଲାଗୁଛି।
ତ ଦୟାକରି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ସେଟା ଲିଙ୍କ୍ ବି ଅଛି, ଓଡ଼ିଆ ଝିଅର ଚ୍ୟାନେଲ। ତ ଆପଣମାନଙ୍କୁ ଏତେ ଖୋଜିବାକୁ ବି ପଡ଼ିବନି, ଡିରେକ୍ଟଲି ମୋ ଚ୍ୟାନେଲରୁ ବି ପାଇଯିବେ।
ଆଉ ଥରେ କହିଦଉଛି ନାଁଟା, ଓଡ଼ିଆ ଝିଅ।
ଆଉ ଓଡ଼ିଆ ଝିଅ ତମେ କୁଇନ୍ ତ ଓଡ଼ିଆ ଝିଅ, ଆଉ ସବୁ ବେଙ୍ଗଲୀ ଝିଅ ହେଇଛନ୍ତି ନା।
ହଁ, ତୁ ତ ମରାଠୀ ରହିଛୁ।
ଓକେ, ଓଡ଼ିଆ ଝିଅ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମେ ଚାଲିଲୁ ନରାଜ, one of my favourite destination For breakfast.
For breakfast.
ଯାଇଛନ୍ତି ଆମର ଆଣିବାକୁ ମାଛ। ସେ ଆଣିଲେ ଆମେ ଘରକୁ ନେଇକି ଯାଇକି ମାଛ ଭାତ ଟିକେ କରିକି ଖାଇବୁ, ବହୁତ ଇଚ୍ଛା ହେଉଛି। ଆମେ ଖାଇନୁ, ମ୍ୟାଡ଼ାମ୍ ତାଙ୍କର ଯାଇଛନ୍ତି, ତା ହିସାବରେ ଆଣିବେ। ଆଉ ମୋର କ'ଣ ଅଛି, ମୁଁ ବସି ଗାଡ଼ି ଭିତରେ ଏନ୍ଜୟ କରୁଛି। ମୋତେ କହିଲା ଦରକାର ନାହିଁ ତୋର ବାହାରକୁ ବାହାରିବା, ତୁ ଥା। ଆଉ ଏଇଠି ମୋର ଫେଭରେଟ୍ ଚା ଦୋକାନ। ମୁଁ ଏଇଠି ସବୁବେଳେ ପ୍ରାୟତଃ ଚା ପିଇ ଆସିକି। ମୋତେ ଏଇଠି ଚା ପିଇଲେ ବହୁତ ବହୁତ ସୁକୁନ ମିଳେ। ଆଉ ମୁଁ ପିଇ ସାରିଲିଣି ଅଲରେଡ଼ି। ବାକି ଆଳୁ ପରଟା ଖାଇବାକୁ ଆସିଥିଲୁ, ଆଳୁ ପରଟା ଦୋକାନ ବନ୍ଦ ଅଛି। ତ ଘରକୁ ଯାଇ ଛତୁଆ ଗୋଳେଇ ପିଇଦେବି, ଆଉ କିଛି ଚାରା ଦୁଶୁନି ମୋତେ। ମାଛ ନେଇଯିବି, ଭାତ କରିଦେବି ଆଉ ଛତୁଆ ଗୋଳେଇ ପିଇଦେବି। ଆଉ ଯେମିତି କହିଲି ଆପଣମାନଙ୍କୁ, ଆମକୁ ମିଳିଲାନି କ'ଣ ଆଳୁ ପରଟା, ଆଉ ଆମେ ନେଇକି ଆସିଲୁ ମଞ୍ଜିନିସରୁ ଖାଇବା। ତ ଏବେ ଆମେ ବସିକି ଦୁଇ ଜଣ ଖାଇବୁ, ତାପରେ ଯାଇକି ରୋଷେଇବାସ କରିକି ଭାତ ଆଉ କ'ଣ ମାଛ ଖାଇବା। ଆଉ
ଏବେ ଖାଇବା ଚିକେନ, ବେଳରେ ଖାଇବା ମାଛ, ରାତିରେ ଖାଇବା ଚିଙ୍ଗୁଡ଼ି, ହେଲା ସ୍ନାକ୍ସରେ ଖାଇବା କଙ୍କଡ଼ା।
ତ ଶ୍ୱଶୁର ଆଣିକି ଦଉଥିଲା ନା। ସୋ ଗାଇଜ୍, ମୁଁ ଲଞ୍ଚ କରିସାରିକି ସୁଟିଂ ପାଇଁକି ବାହାରୁଥିଲି ଆଣ୍ଡ ଏଇଠି ଦେଖନ୍ତୁ କ'ଣ ହେଉଛନ୍ତି ଲୋକମାନେ। କୁହ, କ'ଣ କରୁଛ?
We are having a very good relationship which stands with psychologic, where I am logic and she is psycho.
How?
I know I though I'm a logic person, I handle the psycho very well. You know that?
Oh Reverse ହେବା କଥା।
My God.
Sweet of you. So
Swati କ'ଣ କହୁଛି ଶୁଣିଲ? ସ୍ୱାତି, ଏପଟକୁ ଆସିକି କହ, ଏପଟକୁ ଆସିକି କହ।
Exactly. Should be reversed.
She is logic and ତୁମେ ହଉଛ psycho.
Some psycho people also in this house also.
I am with you, you know na? Because ମୁଁ ସେଇଟା ସବୁବେଳେ କୁହେ କି ମତେ ଏମିତି ଦେଖିବ।
See, ଦେଖ କିଏ ଗୋଟେ ସାଇକୋ ଏଇଠି କଣ କହୁଛି ଦେଖା କିଏ ଅବିକା କୁହ। If psycho has a face, ଯଦି ସାଇକୋ ମାନଙ୍କର ଗୋଟେ ଫେସ୍ ଥାନ୍ତା ତାହେଲେ ଏଇଟା ହଉଛି ସେଇଟା। ଅବିକା ସେ ଜାଣିନି କ୍ୟାମେରା ଅନ୍ ଅଛି। ବାସ୍ ଖେଳ ଏଇଟା ପକେଇବୁ ସବୁ। କଣ ପକେଇଲା?
ମତେ ଦେଖିପାରୁଥିବେ, ମୁଁ ଆଜିକାଲି ବହୁତ ମୋଟା ହେଇଯାଉଛି।
ଏଇଟା କଣ ଥିଲା? This has no logic. It was only psycho patient.
Actually ମୁଁ ବହୁତ ଖୁସି।
ନା, no, actually she, no.
We all have so many logics in our life, but Somalin is the psycho patient in our home.
ହେ ନା, ସିଏ ଏ ତମେ ଚୁପ ରୁହ, ମୁଁ କହୁଛି ଶୁଣ। ତମମାନେ ଆମର ଏଠି ସାଇକୋ ବିଷୟରେ ସବୁ କଥାବାର୍ତ୍ତା ଚାଲିଥିଲା, କେହି ବୁଝେଇ ପାରୁନଥିଲେ। ତ ସିଏ ଏକ୍ସାମ୍ପଲ ସହିତ ବୁଝେଇଲା ଯେ ସାଇକୋ ମାନେ କ'ଣ। ତ ଏଇଟା ଏଇ ଭିଡିଓରେ ଥିଲା। ମୁଁ ଭୁଲ କହିଲି ସୋନୁ? ତୁ ପ୍ରୁଭ କରନା ତୁ ସାଇକୋ ବୋଲି, ତଣ୍ଟି ଚିପି ଦେଲୁଣି।
ଟୋଟାଲି ସେ ସିରିଏଲରେ ଯାହା ହଉଛି, ଏଠି ଆସିଲା ପରେ ସେ ଟିକେ ଟିକେ ସେଠୁ ଯୋଉ ସ୍କ୍ରିପ୍ଟ ଗୁଡା ପଢି ଦଉଛି, ଏଠି ଘରକୁ ଯୋଉ ପଠେଇ ଦଉଛନ୍ତି ପଢି।
ମତେ ଗୋଟେ ଡାଇଲଗଟା କହ, ରାଗିକି ଗୋଟେ ଡାଇଲଗଟା କହ।
ନାଇଁ, ତାତା ଠିକ କହୁନୁ କଣ?
ମାମାକୁ କହ, ନ୍ୟାଚୁରାଲ ଆସିବ। ଆ ଏଇଠିକା ହଁ।
ଆସୁନ, ତତେ କହିବି।
ମତେ କଣ ଲଗେଇଦେବି?
ଇଏ ହଉଛି ଆମ ଉଷା ଅପା, ହେଲା।
ଉଷା ଅପା ଇଏ। ମାମା, ତୁ ଉଷା ଅପା, ବଡ ବଡ ଆଖି କରିଦିଅ।
କି କର?
ନାଇଁ।
ହଁ।
ମୁଁ ବହୁତ ଭଲ।
ଉଷା ଅପା, ଯଦି ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ବହୁତ ଭଲ ପାଉ।
ମୁଁ ଏଇଟା ଉଷା ଅପାଙ୍କୁ ଦେଖେଇ ବି ପାରିବି ପର୍ସନାଲି। ଓକେ।
ହଉ।
ହଁ, ଚାଲ, ମୁଁ ସେଇ ଆକ୍ଟିଂଟା କରୁଛି। ପୁରା ଆଖି ବଡ ବଡ କର ବାପାଙ୍କ ଭଳିଆ।
ତାକୁ ଅନେକ।
ଏଇଟା ଆଖି ତ ମୋର ହବନି।
ଯେତିକି ବଡ଼ ହଉଛି କରିଦେ, ଆମେ ଆଡଜଷ୍ଟ କରିଦବା। ତାତା ଥୈୟା ତାତା, ଏମିତି ତାତା ଥୈୟା ତାତା ଥୈୟା।
କାହିଁ ଗୋଟେ ତାତା ଥେଇଆ ହଉଛୁ?
ନା ନା, ମୁଁ କଣ କହୁଥିଲି କି ଆପଣଙ୍କ ପୁଅ ରହ ବା, ଇଏ ତୁ କିଛି କହନି।
ତୁ କିଛି କହନି।
ଏତେ ଲମ୍ବା dialogue।
Take two.
ଥୈୟା ତାତା ଥୈୟା। ମୁଁ ଏମିତି କାହିଁ କରୁଛି ନା, ଆପଣଙ୍କ ପୁଅକୁ ତୃଷ୍ଣା ଯେମିତି ନଚଉଛି, ଆପଣ ତା ଭାଇକୁ ସେମିତି ନଚାନ୍ତୁ।
ତୁ ବାଡ଼ି ଖାଇ ଆମ ଘର ଭାଙ୍ଗି ଯାଇଛି।
ଉତ୍ସାହ ରକ୍ସ।
ସୋ ମୁଁ ଆସିକି ପହଞ୍ଚି ଯାଇଛି ସୁଟିଂ ସାଇଟ୍ରେ। ଆସିଲା ପରେ ଆସିଯାଇଛନ୍ତି ସମସ୍ତେ। ଦେଖ, ମୁହଁ ତମେ କୁଆଡ଼େ ଆସିଛ?
ମୁଁ ନା ଆସିଥିଲି ସୋମାଲିନଙ୍କ ପାଖକୁ, ଆଉ ସେ ଏତେ ସୁନ୍ଦର ଦେଖାଉଛନ୍ତି ନା, ମୁଁ କ'ଣ କେମିତି କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ସେ ଯୋଉ କିସି କରିଦିଅ, ଅଙ୍ଗ ଲଗା ଦେ। ଚାଲ, ଆମେ ଟିକେ ଫଟୋ, ଗ୍ରୁପ ଫଟୋସ୍ ନେଇ ସାରୁ।
ୱେଟ୍ କରନ୍ତୁ, ତାପରେ ଆପଣମାନେ ତାଙ୍କଠୁ ଶୁଣିବେ ଯାହା ଶୁଣିବେ।
ଫାଇନାଲି ଆମେ ଯାଉଛୁ ପିକନିକ୍। ଅତୁଟ ବନ୍ଧନର ପିକନିକ୍ ପାର୍ଟି ହେଉଛି। ଆଉ ଅର୍ଗାନାଇଜର ରିଙ୍କୁ ଭାଇ, ଓ ଅର୍ଗାନାଇଜର, ଇଏ ଆମର ଅର୍ଗାନାଇଜର ରାମ ଭାଇ। Thank you so much, thank you so much. ଆମେ ଗୋଟେ ସକ୍ସେସଫୁଲ ପାର୍ଟି କରିବାକୁ ଯାଉଛୁ। ବାକି ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ୱାହ, କ୍ରିଏଟିଭ ଲୋକ ସେ ହବ। ସୋ ଫାଇନାଲି ଏବେ ମୋ ସୁଟିଂ ସରିଗଲା ଆଣ୍ଡ ବାହାରେ ସମସ୍ତେ ଯାଇ କ୍ରିକେଟ୍ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯିବି, ଦେଖିବେ ଚାଲନ୍ତୁ ସବୁ କ'ଣ ହେଉଛନ୍ତି। ଉତ୍ପାତ ହେଲେଣି, because ଆମର ବହୁତ ଜଲ୍ଦି ଆମେ ସବୁ ପିକନିକ୍ ଯାଉଛୁ, ସେଥିପାଇଁ ବି ସବୁ ଏକ୍ସାଇଟେଡ୍। ଆଉ ତା ସହିତ ଉତ୍ପାତ ମାନେ କାହାର ବି ବନ୍ଦ ହେଉନି। ଆଉ 2-3 ଦିନ ପରେ ପିକନିକ୍ ବୋଲି ସମସ୍ତେ ଅଧିକ ଖୁସିରେ ଅଧିକ ଉତ୍ପାତ ହେଉଛୁ। So let's go outside, ଦେଖିବା ଚାଲନ୍ତୁ କ'ଣ ହେଉଛି। କ'ଣ ଯା ତ ଆସି ଟାଇମ୍ ହେଲାଣି 12:30। ମୁଁ ବ୍ୟାଟ୍ ଧରିବିନି ନା, ମୁଁ ବଲ୍ ବୋଲିଂ କରିବି। ଦେଖିବା, ଏଇଠି ତୃଷ୍ଣା ଆଉ କାଜଲ ଖେଳୁଛନ୍ତି। I like that. Kajal ବଢିଆ କରିଛୁ। ଚୁପ୍ ଚୁପ୍।
Total tennis, tennis, tennis ଖେଳ।
ସୋ ଏମିତି ଖେଳିକି ଆମେ ମଜାମସ୍ତି କରିକି ଆଜିର ଦିନଟାକୁ ଏଣ୍ଡ କରିଥିଲୁ। ତ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେଇଦେବେ ଆଉ ମୋ ଭ୍ଲଗ୍କୁ ଦେଇଦେବେ, and keep loving me.